ଆଉ ଆମେ ଯେଉଁ ଆମ ପୁଲିସ କର୍ମୀମାନେ ବି କେତେବେଳେ ଫୋନ୍ ନେଉଛନ୍ତି, ତା ପାଇଁ ଆମେ ବନ୍ଦ କରିବା ପାଇଁ କହୁଛୁ। ତାଙ୍କ ପାଇଁ କ୍ଲୋଜ୍ ସର୍କିଟ୍ ଆମର ଗୋଟେ ୱାକି ଟକିର କରିବାର ଅଛି, ତାହେଲେ ସେ ନେବେନି। ତେଣୁ ଭିତରେ କେହି ଫୋନ୍ ନେବାର ନାହିଁ।
କେହି ମାନେ ଇନକ୍ଲୁଡିଂ ସେବାୟତ?
ୟେସ୍। ତେଣୁ ସେମାନେ ତାଙ୍କ ପାଇଁ ବି ବ୍ୟବସ୍ଥା କରାଯିବ, କେଉଁଠୁ କଥାବାର୍ତ୍ତା କହିବ, କେଉଁଠି ରହିବ, କେଉଁଠି ରହିବ ନାଇଁ, କେଉଁ ଏରିଆରୁ କଥାବାର୍ତ୍ତା ହେବ।
ସାର୍, ଯୋଉ ପନିଶମେଣ୍ଟ ରହୁଛି, କୋହଳ ରହୁଛି, କୋଉଠି ନା କୋଉଠି କରିସାରିବା ପରେ ସେମାନେ ଆରାମସେ ଯାଇପାରୁଛନ୍ତି ମଧ୍ୟ, ଖସିକି ଯାଇ ଗୋଟେ ଅଣ୍ଡରଟେକିଂ ଲେଖିକି ଯାଉଛନ୍ତି, ଯାହାଫଳରେ ପୁଣି ମାନେ
ଖାଲି ଅଣ୍ଡରଟେକିଂ ଲେଖିକି ଯାଉଛନ୍ତି ସାର୍, ଜରିମାନା ଅଣ୍ଡରଟେକିଂ।
ନା, ଏଇ ପ୍ରାକ୍ଟିକାଲ ଇସ୍ୟୁ ଗୁଡ଼ାକ ଆମେ ଦେଖିଛୁ, ତାକୁ ସମସ୍ତଙ୍କ ସହଯୋଗରେ କରାଯିବ, ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ।
ଆପ୍ଟା ଚେଞ୍ଜ କେମିତି ହବ, କଣ କରାଯିବ ସେମିତି?
ସାର୍, ଚାରିଦ୍ୱାରର ମେଟାଲ ଡିଟେକ୍ଟର ମଧ୍ୟ କାମ କରୁନି ଆଜି ବି।
ବାହ୍ୟ ସୁରକ୍ଷାକୁ ବିଶେଷ କରି କିଭଳି ଭାବେ ଗୁରୁତ୍ୱ ଦିଆଯିବ ମନ୍ଦିରର ବାହାର ପାର୍ଟଟାକୁ?
ସବୁ ଜିନିଷ ଚର୍ଚ୍ଚା ହେଇଛି, ସବୁ ଜିନିଷ ବାହାରେ କ'ଣ ହେବ, ଭିତରେ କ'ଣ ହେବ, ଆର୍କିଓଲୋଜି ଡିପାର୍ଟମେଣ୍ଟ ସହିତ କିଭଳି କୋଅର୍ଡିନେସନ କରାଯିବ, କ'ଣ କ'ଣ ଜିନିଷ ଦରକାର ହେବ, ସବୁ ଜିନିଷ ଚର୍ଚ୍ଚା।
ସାର୍, ଚାରିଦ୍ୱାର ଯୋଉ ମେଟାଲ ଡିଟେକ୍ଟର ଲାଗିଛି ତାହା କାମ କରୁନି। ସବୁ କାମ ସବୁ କାମ।